ନମସ୍କାର, ଆଜି ମୁଁ ସୁଜି ବନେଇବି। ସୁଜି ବନେଇବା ପାଇଁ ଏଠି ସୁଜିକୁ ଫ୍ରାଏ କରିଦେଇଛି। ସୁଜି ଆମର ଫ୍ରାଏ ହେଇଯାଇଛି। ଏବେ ସୁଜିକୁ ଏବେ ଆମେ ବାହାର କରିଦେବା। ଏଠି ଦେଖନ୍ତୁ, ସୁଜି ଗୁଡ଼ା ପୁରା ଭାଜି ହେଇଯାଇଛି। ତାକୁ ଆମେ ସୁଜିର ଉପମା ବନେଇବା, ସେଥିପାଇଁ ଏତିକି ହିଁ ଭାଜିବା ଦରକାର। ଏବେ ଆମେ କଡ଼େଇରେ କିଛି ତେଲ ନେବା। ସେଥିରେ ମୁଁ ଏବେ ଅଳ୍ପ ଚଣା ଡାଲି ଆଉ ବିରି ଡାଲିକୁ ଦେଇଦେଉଛି। ଅଳ୍ପ ସୋରିଷ ଦେବି। ବାଦାମ, କାଜୁ, ଏଗୁଡ଼ା ଅଳ୍ପ ଫ୍ରାଏ କରିବା। ଏବେ ଏଇଟା ଅଳ୍ପ ଫ୍ରାଏ ହେଇଯାଇଛି। ସେଥିରେ ଆମେ ପିଆଜ ଦେବା। କଞ୍ଚା ଲଙ୍କା ଦେବା। ଭୃସଙ୍ଗ ପତ୍ର, ଏବେ ଆମେ ଏଥିରେ ସେମିଆ ଦେବା। ସେମିଆକୁ ଅଳ୍ପ ଫ୍ରାଏ କରିବା, ତାପରେ ଆମେ ଏଥିରେ ପାଣି ଦେବା। ଏବେ ଆମର ସେମିଆଟା ଫ୍ରାଏ ହେଇଯାଇଛି, ଏବେ ପାଣି ଦେଇଦେବା। ଏ ଗିନାରେ ମୁଁ 2 ଗିନା ସୁଜି ନେଇଥିଲି, 4ଟା ଗିନା ପାଣି ଦେବି। ଏବେ ଆମେ ଏଥିରେ ଲୁଣ ଦେବା। ଏବେ ଆମେ ଏଥିରେ 2 ଚାମଚ ଚିନି ଦେବା। ଏବେ ଆମେ ଫୁଟିବା ପାଇଁ ଅଳ୍ପ ଘୋଡ଼େଇ ଦେବା, ଅଳ୍ପ ଟାଇମ୍ ପାଇଁ ଘୋଡ଼େଇ ଦେବା। ଫୁଟିଲା ପରେ ସୁଜି ଦେବା। ଦେଖନ୍ତୁ, ଏବେ ଫୁଟି ସାରିଛି। ଏବେ ଆମେ ଅଳ୍ପ ଅଳ୍ପ କରି ସୁଜିକୁ ଦେଇ ଘାଣ୍ଟିବା।
ଏବେ ଆମେ ସୁଜିଟା ଗୋଳେଇବା। ଏବେ ଆମେ ସୁଜିଟା ଗୋଳେଇ ଦେଇଛେ। ଦେଖନ୍ତୁ, ଏବେ ଆମେ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେବା ଆକୁ। ଏବେ ଆମେ ଘୋଡ଼ଣୀ ବାହାର କରିକି ଦେଖିବା। ଦେଖନ୍ତୁ, ଉପମା ପୁରା ରେଡ଼ି ହେଇଯାଇଛି। ବହୁତ ହି ଭଲ ଦେଖାଯାଉଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ପୁରା ଗୋଟି ଗୋଟି ହେଇକିରି ଅଛି, ପୁରା ଖୋଲା ଖୋଲା ହେଇଯାଇଛି। ଏବେ ଆମେ ଆକୁ ବାହାର କରିବା ପ୍ଲେଟ୍କୁ। ଦେଖନ୍ତୁ, ରେଡ଼ି ହେଇଯାଇଛି ଉପମା। ଯଦି ଆପଣଙ୍କୁ ମୋର ରେସିପି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।